ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା କରିବେ କର୍ତ୍ତୃପକ୍ଷ। ଏମାନଙ୍କୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି କଲେଜର ଆଣ୍ଟି ରାଗିଂ ସେଲ୍। ସେହିଭଳି 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ନାବାଳକ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ରାଗିଂ ପୀଡ଼ିତା ବି ବଡ଼ବଜାର ଥାନାରେ ଦେଇଛନ୍ତି ଏତଲା। ସେପଟେ ଏହି ଘଟଣାକୁ ନେଇ କଲେଜର ସମ୍ମାନହାନି ହୋଇଥିବା ବେଳେ ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଯତ୍ନବାନ ହେବା ଦରକାର ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମହଙ୍ଗା ପଡ଼ିଲା ରାଗିଂ। 3 ଜଣ ଛାତ୍ର ଗିରଫ, ସୁଧାର ଗୃହକୁ ଗଲେ 2 ଛାତ୍ର। କଲେଜରୁ ବିଦା ହେବେ 12 ଛାତ୍ରଛାତ୍ରୀ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ରାଗିଂ ଭିଡିଓ ଭାଇରାଲ ହେବା ପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି କଲେଜ କର୍ତ୍ତୃପକ୍ଷ। ରାଗିଂ କରିଥିବା ଛାତ୍ରମାନେ ମହାବିଦ୍ୟାଳୟରୁ ବିଦା ହେବା ସହିତ ଯେଉଁମାନେ ରାଗିଂ ଦେଖି ମଜା ଉଠାଇଥିଲେ, ସେମାନେ ମଧ୍ୟ କଲେଜରୁ ବିଦା ହେବେ। ଭାଇରାଲ ଭିଡିଓରେ ରହିଥିବା ସମସ୍ତ 12 ଛାତ୍ରଛାତ୍ରୀଙ୍କୁ କଲେଜରୁ ବିଦା କରାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଖୁବଶୀଘ୍ର ସେମାନଙ୍କୁ ଟିସି ଦେଇ କଲେଜରୁ ବାହାର କରାଯିବ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷା। କଲେଜ ପକ୍ଷରୁ ଘଟଣାକୁ ଗୁରୁତର ସହିତ ନିଆଯାଇଛି। କଲେଜରେ ଥିବା ଆଣ୍ଟି ରାଗିଂ ସ୍କ୍ୱାଡକୁ ମଧ୍ୟ ଆହୁରି ସୁଦୃଢ଼ କରାଯିବ, ଯାହା ଫଳରେ ପରବର୍ତ୍ତୀ ସମୟରେ ଏଭଳି ଆଉ ରାଗିଂ କଲେଜରେ ହେବ ନାହିଁ। ସେପଟେ ପୀଡ଼ିତା ଛାତ୍ରୀ ବୁଧବାର ବଡ଼ବଜାର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗକୁ ଦୃଷ୍ଟିରେ ରଖି ମୁଖ୍ୟ ଅଭିଯୁକ୍ତ କଲେଜର ଛାତ୍ର ଅଭିଷେକ ନାହକ ଓ ବବଲୁ ପଣ୍ଡାଙ୍କୁ ଗିରଫ କରାଯାଇଛି। ଏହା ସହିତ ଯେଉଁ 3 ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ସେମାନଙ୍କ ଭିତରୁ 2 ଜଣ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଅଧିକ ତଦନ୍ତ ପାଇଁ କଲେଜରେ ପହଞ୍ଚି ଘଟଣାରେ ଦେଖଣାହାରୀ ସାଜିଥିବା ଛାତ୍ରଛାତ୍ରୀଙ୍କ ନାମ ଓ ଠିକଣା ସହିତ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଛି ପୋଲିସ। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ସୂଚନା ଦେଇଛନ୍ତି ବଡ଼ବଜାର ଥାନା ଅଧିକାରୀ।
+3ର 2ଟା ପିଲା ଯେଉଁ ଅଭିଷେକ ନାୟକ ଆଉ ଗୋଟେ ପିଲା ମଧ୍ୟ ସେ ଭିଡ଼ିଓରେ ଅଛି, ସେ 2ଟା ପିଲାକୁ ବାହାର କରାହେଇଯିବ କଲେଜରୁ। ଆଉ ତା ସାଙ୍ଗରେ +2ର ଯେଉଁ ପିଲା ଗୁଡ଼ାକ ଥିଲେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଯେତେ ଜଣ ଇନଭଲ୍ଭ ଥିଲେ ସେ ସମସ୍ତଙ୍କୁ କମ୍ପଲସରି ଟିସି ଦେଇକି ବାହାର କରାହେଇଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଆଜି କଲେଜକୁ ଆସିଛି ଅନ୍ୟ ପିଲାମାନଙ୍କର ଅଥେଣ୍ଟିସିଟି ଡକୁମେଣ୍ଟସ୍, ତାଙ୍କର ଆଡ଼ମିସନ୍ ପର୍ଟିକୁଲାର୍ସ ଆଉ ତାଙ୍କର ଆଣ୍ଟି ରାଗିଂର ରିପୋର୍ଟ, ଏଗୁଡ଼ାକ ସବୁ କଲେକ୍ସନ୍ କଲା ପରେ ଅନ୍ୟ ପିଲାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପ୍ରମାଣ ପାଇଲୁ ଆଉ ସେମାନଙ୍କୁ ବି ଆରେଷ୍ଟ କରାଯିବ।
ସେପଟେ ରାଗିଂ ଘଟଣା ପଦାକୁ ଆସିବା ପରେ କଲେଜର ଆଣ୍ଟି ରାଗିଂ କମିଟିର ବୈଠକ ହୋଇଛି। ବୈଠକରେ ଭିଡିଓ ଭାଇରାଲକୁ ନେଇ ତର୍ଜମା କରାଯାଇଥିଲା। ଭାଇରାଲ ଭିଡିଓରେ ରହିଥିବା ଅଧିକାଂଶ ଛାତ୍ରଛାତ୍ରୀମାନେ ପୂର୍ବରୁ କଲେଜରେ ଦୁଷ୍ଟାମି ଯୋଗୁଁ ସେମାନଙ୍କର ପରିଚୟ ପତ୍ର ଜବତ କରି ତାଗିଦ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ସେମାନେ ଏଭଳି ରାଗିଂ କରିଛନ୍ତି। ଆଉ ରାଗିଂ ଦେଖୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଯେହେତୁ କୌଣସି ପ୍ରକାରର ପ୍ରତିରୋଧ କରିନଥିଲେ, ତେଣୁ ଭାଇରାଲ ଭିଡିଓରେ ରହିଥିବା ସମସ୍ତ 12 ଛାତ୍ରଛାତ୍ରୀଙ୍କୁ କଲେଜରୁ ବାହାର କରିବା ନିମନ୍ତେ ଆଣ୍ଟି ରାଗିଂ କମିଟି ନିଷ୍ପତ୍ତି ନେଇଛନ୍ତି। ସେପଟେ ଏଭଳି ରାଗିଂ ଘଟଣାକୁ ନେଇ କଲେଜର ସମ୍ମାନ ହାନି ହେଉଛି। ଜଣେ ଝିଅକୁ ରାଗିଂ କରାଯାଉଥିବା ବେଳେ ଅନ୍ୟ ଝିଅମାନେ ତାହାକୁ ପ୍ରତିବାଦ ନ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ କଲେଜ କର୍ତ୍ତୃପକ୍ଷ ଆଗକୁ ଏ ଦିଗରେ ଯତ୍ନବାନ ହେବା ଆବଶ୍ୟକ ବୋଲି ଅନ୍ୟ ଛାତ୍ରଛାତ୍ରୀ କହିଛନ୍ତି।
ଆମର ଆଣ୍ଟି ରେଗିଂ ସେଲ୍ ଆଉ କଲେଜ ଡିସିପ୍ଲିନ୍ କମିଟି ଏମାନଙ୍କର ମିଟିଂରେ ଆମର ଇଏ ହେଲା। ସେଇଠି ଫାଇନାଲ୍ ଡେସିସନ୍, ଏମାନଙ୍କୁ ଆଇଡେଣ୍ଟିଫିକେସନ୍ ପରେ ଫାଇନାଲ୍ ଡେସିସନ୍ ନିଆଯିବ।
ଆମର ହାୟର ଅଥରିଟିଜ୍କୁ ଟିକେ ଷ୍ଟ୍ରଙ୍ଗ ରହିବା ଦରକାର, because ଏତିକି ଯଦି କଲେଜ ଭିତରେ ହେଉଛି, ଦେନ୍ ବାହାରେ ତ ବହୁତ କିଛି ହେଇପାରେ। ବଟ୍ କଲେଜ ଯଦି ଭିତରେ ହେଉଛି, ତାହେଲେ ଆମର ଅଥରିଟିଜ୍କୁ, ଆମର ଯେମିତି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଏଇ କଥାଟା କହିବା ଦରକାର ଥିଲା। ତାଙ୍କେ ନ ଜଣଉଣୁ ଏଇଟା ତ ଭାଇରାଲ ହେଇଛି, ଉପର ସେ ତାଙ୍କେ ଏନକରେଜ କରିଛନ୍ତି, ସେଇଟା ମାନେ ଟୋଟାଲି ବି ରଖିବାକୁ ବି ତାଙ୍କେ ଚାହିଁନାହାନ୍ତି।
ବିନାୟକ ଆଚାର୍ଯ୍ୟ କଲେଜର କ୍ୟାମ୍ପସରେ ଜଣେ ଛାତ୍ରୀକୁ କିଛି ଛାତ୍ରଛାତ୍ରୀ ଏକାଠି ହୋଇ ରାଗିଂ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଏହି ସ୍ପର୍ଶକାତର ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।